ଶ୍ରୀରାମ।
କି ବର୍ଷା ହଉ, ଯାହା ମନ ତା ହଉ, ନଦୀ ବଢ଼ି ଆସୁଛି ଏଠିକି। ଇଏ ବୁଡ଼ି ଗଲେ ବରଂ 12 ଫୁଟ ଉଚ୍ଚକୁ ଫୁଟ ବାହାରୁଛି।
ଆମେ ଚାଲିଛୁ ଏବେ, ବହୁତ ବଢିଆ ବର୍ଷା ହଉଛି। ଆଉ ଭ୍ୟୁ ଦେଖୁଛି ଆପଣମାନଙ୍କୁ, କେତେ କେତେ ବଢିଆ ଭ୍ୟୁ ହେଇଛି। ଆମେ ଏବେ ରହିଛୁ ବାଟରେ ଗୋଟେ ଜାଗାରେ ଖାଇବାକୁ।
ବାଟରେ ଜୋତା କିଣିବ କି ବାଟରେ?
ଆଉ ୱେଦର ତ ପୁରା ଅସମ୍ଭାଳ ହେଇଛି, ବହୁତ ବଢିଆ ୱେଦର ହେଇଛି। ଆଉ ଦେଖ।
ସମ୍ଭାଳି ପାରୁନି।
ଇଏ ହଉଛି ତାପସ ବ୍ଲଗ।
ଯାଇଛନ୍ତି?
ଘଣ୍ଟାଏ, ହଁ, 4-5 ଥର। ଦ୍ୱିପହରେ ଘଣ୍ଟାଟା ଖଣ୍ଡେ ବନ୍ଦ ରହୁଛି।
ନେଟ୍ ଦେଖୁଛି 12ଟା 3ଟା ବନ୍ଦ।
ତାହେଲେ ଥିବ। ନା, 3ଟା।
3 ଘଣ୍ଟା କାମ କଣ?
ନା, ଏତେ ସମୟ ଘଣ୍ଟାଟା ବନ୍ଦ ରହୁଛି।
ଫ୍ରେଣ୍ଡସ୍, ଆମେ ଏଠି ରହିଲୁ ବାଟରେ ଖାଇବାକୁ। ଏ ଦେଖନ୍ତୁ, ଆପଣ ଯଦି ଆସିବେ ଏଇଠି ନିହାତି ଟ୍ରାଏ କରିବେ। ଏଇଟା ହେଉଛି ମା ଜାଗେଶ୍ୱରୀ ଟିଫିନ୍ ସେଣ୍ଟର। ଏଠି ପୁରା ବିନା ପିଆଜ ରସୁଣ ଉପମା, ଘୁଗୁନି ଆଉ ଦୋସା, ଇଡଲି, ସାମ୍ବର ସବୁ ଅଛି। ଆମେ ବି ଖାଇବୁ, ଚାଲନ୍ତୁ ଖାଇବା। ଯାହା ବି କୁହନ୍ତୁ, ୱେଦର ଆଉ ଏଇ ଜାଗା ଗୁଡ଼ା ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଏଇ ଯେଉଁ ବାଟରେ ଆସିଲା ବେଳେ ଆପଣଙ୍କୁ ଗୋଟେ ଜାଗାରେ ପଡ଼ିବ ଅଟ୍ରି, ଯେଉଁଟା 2 କିଲୋମିଟର ଆପଣ ଯିବେ ଭିତରକୁ ବାଁ ପଟେ। ତ ଏବେ କ'ଣ ନା, ଯେହେତୁ 12ଟା ବାଜିଗଲାଣି, ପହଡ଼ ପଡ଼ିଯିବଣି, ତ ଆମେ ଭାବିଲୁ ଟିକେ ଅଟ୍ରି ହେଇକି ପଳେଇବା। ତ ଏଇ ଦେଖନ୍ତୁ, ଆଉ ୱେଦର ତ ଯେଉଁ ହେଇଛି ବହୁତ ହି ବଢ଼ିଆ ଲାଗୁଛି। ଏଇ ୱେଦରରେ ଆସିବେ, ମସ୍ତ ଲାଗିବ। ଦେଖନ୍ତୁ ଗାଇସ୍, ମସ୍ତ ହେଇଛି। ଆଉ ଇଏ ହେଉଛନ୍ତି ଆମର ଗୋଟେ ବ୍ଲଗର ତାପସ ବ୍ଲଗ୍ସ, ଆଉ ଇଏ ହେଉଛନ୍ତି ଆଉ ଗୋଟେ ବ୍ଲଗର ରାଉଳ ଫିଟନେସ୍।
ବ୍ଲଗର ସଟର।
ସଟର।
ସଟର ଟେକି ଦଉନ।
ଗାଇଜ୍, ଏଇଟା ହେଉଛି ଏଣ୍ଟ୍ରି। ହେ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଅଲରେଡ଼ି ଆସିଥିବେ ଏଇଠୁକୁ, ବହୁତ ଜଣ ଓଡ଼ିଶାବାସୀମାନେ ତ ଅଟ୍ରି ଆସିଥିବେ। ମୋର ଏଇ ଜାଗାରେ ଦେଖେଇବାର ତାତ୍ପର୍ଯ୍ୟ ଏଇଆ ଯେ ଯଦି ଆପଣ ଆସୁଛନ୍ତି ଆଉ ବାଇଚାନ୍ସ ଲେଟ୍ ହେଇଯାଉଛି, ଦେନ୍ ଏଇଟା ବି ଗୋଟେ ସ୍ପଟ୍, ଆସିକି ଟିକେ ଏନ୍ଜୟ କରିପାରିବେ। ମସ୍ତ ଅଛି। କିନ୍ତୁ ଏଠି ଲୋକମାନେ ଆସୁଛନ୍ତି। ଏଠି ହଟ୍ ସ୍ପ୍ରିଙ୍ଗ ଅଛି, ଦେଖନ୍ତୁ ଆଗରେ ହଟ୍ ସ୍ପ୍ରିଙ୍ଗରେ ସେମାନେ ଗାଧେଇବେ। ଆପଣ ଚାହିଁଲେ ଏଇଠି ଟିକେ ଫଟୋ ଫଟୋ ଉଠେଇବେ, ରିଲ୍ସ ଫିଲ୍ସ କରିବେ, ଏଇସବୁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ, ଦେଖନ୍ତୁ।
ପିଅନ୍ତୁ ଆଜ୍ଞା, ଯେତେ ପିଇବେ ଚର୍ମ ରୋଗ, ପେଟ ରୋଗ ରହିନି। ମମା କଦ।
ପୁରା ଗରମ ଥିଲା ପାଣି।
ଚର୍ମ ରୋଗ ରହିବନି ମାମା। ଆଉ ଟିକେ ଜଳ ଖାଆନ୍ତୁ, ଦେହରେ ଖାଆନ୍ତୁ, ଭୋକ ହବ, ହାକୁଟି ଦ୍ୱାରା ସବୁ ଗ୍ୟାସ୍ ବାହାର କରିଦେବ। ଇଏ 15 ଫୁଟ ଅଛନ୍ତି, ଦେଖନ୍ତୁ ଆଜ୍ଞା। ପଇସା କଢ଼ା ଯାଇଛି, ବହୁତ ପଡ଼ିସାରିଲା, ଚୁମ୍ବକ ସାହାଯ୍ୟରେ ବାହାରୁଛି।
ପଇସା କାଇଁ ପକଉଛନ୍ତି?
ତୀର୍ଥ ପରା ଇଏ ହଟକେଶ୍ୱର ମହାପ୍ରଭୁଙ୍କର। ଏଇଠୁ ସନ୍ତାନ ପାଇଁ ଗୁଆଟି ଯାଏ। ଇଏ କୌଣସି ମାନସିକ କରିକି ନେଲେ ମାନସିକ ପୂର୍ଣ୍ଣ ହୁଏ। ମକର ମେଳାକୁ ଲାଖ ଲାଖ ଲୋକ ମାଇ ହେଉଛନ୍ତି। ଇଏ ଘଣ୍ଟାକୁ ବାହାରୁଛନ୍ତି 500 ଲିଟର ଜଳ ତଳୁ, ଦିନକୁ 6000 ଲିଟର ଜଳ ବାହାରୁଛନ୍ତି। ଏ ଜଳ ଏଇ ଲେବୁଲରେ ରହିକି ଏ ପାଇପ୍ ଦ୍ୱାରା ଚାରିଟା କୁଣ୍ଡ ତିଆରି ହେଇଛି।
ଲୋକ ଗାଧା ଗାଧି କରୁଛନ୍ତି।
ଗାଧେଇଲେ ଚର୍ମ ରୋଗ ନିବାରଣ, କାରଣ ବେଗର ବଟିକାରେ ଧୋଇ ହେଇକି ଯାଉଛନ୍ତି ଲୋକ, ଶହ ଶହ ବୋତଲ ନେଉଛନ୍ତି ଜଳ ଖାଲି।
ସବୁବେଳେ ମାନେ ହଉଥାଏ, ସବୁବେଳେ ପାଣି ଉଷୁମ ଥାଏ।
ସଦାବେଳେ। ଆପଣଙ୍କ ପାଖରେ ପରା ବହି ଅଛି, ବିଜ୍ଞାନ ଭୂଗୋଳ ଆପଣମାନେ ପଢ଼ିଛନ୍ତି।
ସେଇ ଅଟ୍ରି।
ଆପଣ ପଢ଼ିଛନ୍ତି ତାକୁ। ଆଉ ସେଇ ଜିନିଷ ଇଏ ସତ୍ୟ ଯୁଗର ଜିନିଷ, ଆଜିକାଲିର ନୁହଁ। ହଟକେଶ୍ୱରଙ୍କର ମାନସିକ କୁଣ୍ଡ ଅଛି, ମକର ମେଳା ହୋଇ ଲାଖ ଲାଖ
ଏଠି ବର୍ଷା ହେଲେ ବି ଏମିତିଆ ବାମ୍ଫ ବାହାରୁଥିବ?
କି ବର୍ଷା ହଉ, ଯାହା ମନ ତା ହଉ, ନଦୀ ବଢ଼ି ଆସୁଛି ଏଠିକି। ଇଏ ବୁଡ଼ି ଗଲେ ବରଂ 12 ଫୁଟ ଉଚ୍ଚକୁ ଫୁଟ ବାହାରୁଛି। ଏଙ୍କୁ ରୋକିବାର
ଇଏ ବୁଡ଼ି ଯାଏ କି ନଈ ବଢିବେ?
ହଁ, ଏଇ ଗଭୀର ବୁଡ଼ିଯାଏ, ମନ୍ଦିର ଠିକି ପଳାଏ ଜଳ।
ତାହେଲେ ସବୁ ପାଣି ତ ଗରମ ହେଇଯାଉଥିବ।
ସବୁ ପାଣିକି କୁଆଡ଼େ ଗରମ କରିପାରିବ? ସାଗର ପାଣିକି କୁଆଡ଼େ ଗରମ?
ଯେତିକି ଯେତିକି ତା
କିନ୍ତୁ ତା ସ୍ରୋତଟା ଗରମ ରହିବ।
ହଁ, ଉପରୁ ଉଠୁଛି।
ମନ୍ଦିର କୋଉଠି ଅଛି?
ମନ୍ଦିର ହେଇଠି ପୁରା ଗେଟ୍ ଆଗରେ ଯୋଉ ଗଛ ଦିଶୁଛି, 10 ମନ୍ଦିର ଏଙ୍କର ହଟକେଶ୍ୱରଙ୍କର।
ଆଚ୍ଛା, ହଁ।
ଆଉ ସେଇଟା?
ଇଏ ସବୁ ପାକଶାଳା ରହିବା ପାଇଁ ଆପଣମାନେ ବି ରହିପାରିବେ, ସରକାର କରିଛନ୍ତି।
ଗେଷ୍ଟ।
ହଁ, ଗୋଟିଏ ଜାଗାରୁ ଜଳ ବାହାରୁଛନ୍ତି ଦେଖନ୍ତୁ, ଗୋଟିଏ ପଇଁଟି ମଝିରୁ। ଏଇ ଯେଉଁ ଗୋଟିକା ପଇସା ପଡ଼ିନି, ତାରି ପାଖରେ ଏଇପଟକୁ, ଗୋଟିକା ପଇସାର ଏଇପଟକୁ।
ହଁ ହଁ,
ଏଠି ମେଘ ଆଚ୍ଛନ୍ନ ବୋଲି, ନହେଲେ ତଳ ପଇସା ସବୁ ଗଣିଦେବ।
ଏ ବୁବୁନି।
ଓ ହେଇ ତାପସ ଲୋକ ସେଇ ଝୁଲୁଛନ୍ତି।
ଭାଇ, ସେ ଉପରୁ କାନ୍ଦିଲାଣି ସେଇଟା।
ଏ ଛୁଆ ଗୁଡ଼ା ଖେଳୁଥିଲେ, ତାକୁ ଉଠେଇକି ବସି ପଡ଼ିଲା ଦେଖ।
ରଜ ଦୋଳି କଟ ମଟ, ମୋ ମୁଣ୍ଡରେ ହୀରା ମୁକୁଟ, ହୀରା ମୁକୁଟରେ ଦିଶୁଥାଏ ଝଟ ଝଟ।
ପୁରା ମଇଁଷି ଖେଳୁଛି ଦୋଳି।
କ'ଣ କହିବା ଭାଇ, ଛୁଆ ଡରିବେ, ଏମିତି କାହିଁ ହଉଛୁ କୁକୁର ଭଳିଆ?
ମଜା ଲାଗୁଛି। ଆସନ୍ତୁ ଏଇଠି ଅଟ୍ରି ଆଉ ଦୋଳି ଝୁଲନ୍ତୁ। ତାପରେ ଯିବା ରାମ ମନ୍ଦିର, ଆମେ ରାମଙ୍କୁ ଦର୍ଶନ କରିବା। ତା ଆଗରୁ ଟିକେ ଦୋଳି ଝୁଲିଦବା। ଜୟ ଶ୍ରୀରାମ।
ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଦିଶିଲାଣି ମନ୍ଦିର ଏଇଠୁ। ଯୋଉ ପାହାଡ଼ ଦେଖୁଛନ୍ତି ନା, ସେ ପାହାଡ଼ ଉପରେ ଅଛି ମନ୍ଦିର। ଭ୍ୟୁ ଦେଖନ୍ତୁ ଖାଲି, କି ମସ୍ତ ଭ୍ୟୁ! ୱାଓ, ଏ ପୁରା ଘାଟି ରାସ୍ତା, କେମିତି ଉଠିବ ବେ ଏସବୁ? କଣ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ
ଗାଇସ୍, ଏ ପୁରା ଘାଟି ରାସ୍ତା, ମାନେ ପୁରା ଆପଣ ଉପରକୁ ଚଢି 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 ଯିବେ, ପୁରା ଏମିତି ସାପ ଭଳିଆ ହେଇଛି ରାସ୍ତା।
ଜୟ ଜୟ ଶ୍ରୀରାମ। ଏ ଏ, ଏ, ଭାଇ ଭାଇ ଭାଇ,
ଡରିଗଲା ବେ।
ଆଉ ରାସ୍ତା ମଝିରେ ହଗିଲାଣି ସେ।
ମୁତ ଥିଲା। ଓ ଫ୍ରେଣ୍ଡସ୍, କି ବଢିଆ ଭ୍ୟୁ! ମାନେ ଆମେ ଭୁବନେଶ୍ୱର, ଆମେ ଓଡ଼ିଶାରେ ରହିକି ଏତେ ବଢ଼ିଆ ବଢ଼ିଆ ଜାଗା ଆମେ ଏକ୍ସପ୍ଲୋର କରିନେ। ସିରିୟସଲି ଗାଇସ୍, ଏତେ ବଢ଼ିଆ ଜାଗା ମୁଁ ବାହାରେ ବୁଲିକି ଆସିଛି, ମେଘାଳୟ, ପୁନେ, ମହାବଲେଶ୍ୱର, ଭୀମାଶଙ୍କର, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଓଡ଼ିଶାରେ ଆମେ ଏକ୍ସପ୍ଲୋର କରିନି, ମାନେ କରିନୁ ଏପର୍ଯ୍ୟନ୍ତ। ଗାଇସ୍, ମଷ୍ଟ ଭିଜିଟ୍ ଫତେଗଡ଼ ରାମ ମନ୍ଦିର। ଭ୍ୟୁ ବହୁତ ବଢ଼ିଆ ଅଛି, ପାହାଡ଼ ଉପରେ ପୁରା ବାଦଲ ଭିତରେ ନଙ୍ଘା ଭ୍ୟୁ ଅଛି, ଦେଖନ୍ତୁ। ସେଇଠି ଅଛି ପୂଜା ମନ୍ଦିର ସାଇଡ଼ରେ ସବୁ। ଏଇଠି ମକା ବି ଅଛି। ଏ ପାର୍କିଂ, ପୂଜା ସାମଗ୍ରୀ ଏଇଠି ସବୁ ବିକ୍ରି ହଉଛି, ଦେଖନ୍ତୁ। ଗାଇସ୍, ଦେଖନ୍ତୁ ଭ୍ୟୁ। ବହୁତ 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 ବଢ଼ିଆ ଜାଗାଟେ, ବହୁତ ବଢ଼ିଆ। ଭିତରକୁ ଯିବା ଆମେ ମନ୍ଦିର ଭିତରକୁ ଏବେ, କିନ୍ତୁ ବାହାର ୱେଦର ଭ୍ୟୁ ବହୁତ ହି ମାନେ ମସ୍ତ ଅଛି ପୁରା। ମତେ ଭାରି ବଢ଼ିଆ ଲାଗିଲା।
ଖଇ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଭୋଗ ନେଇକି ଠାକୁରଙ୍କୁ ଦର୍ଶନ କରି। ଏଇଠି ଆମେ ପାହାଡ଼ ଚଢ଼ି ଚଢ଼ି ଏବେ ଯାଉଛୁ। ଭ୍ୟୁ ବହୁତ ସୁନ୍ଦର ଅଛି ଏପଟେ। ଏପଟେ ଭ୍ୟୁ ଆଉ ଏପଟେ ମନ୍ଦିର। ଜୟ ଶ୍ରୀରାମ।
ନା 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 ନା, ବୋଲୋ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଦେଖନ୍ତୁ ପଛପଟେ ମୋର କେତେ ସୁନ୍ଦର ଭ୍ୟୁ ଅଛି। ଏତେ ବଢ଼ିଆ ଜାଗାରେ ହେଇଛି, ମୁଁ ଜାଣିନଥିଲି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗାଟେ ଅଛି। ତ ମଷ୍ଟ ଭିଜିଟ୍ ଗାଇସ୍। ଏବେ ସମୟ ଅଛି କେତେ? 2ଟା। ତ 2ଟା ବେଳେ ବି ଖୋଲା ଅଛି। ତ ଚାଲନ୍ତୁ ଯିବା। ହେ ପଛପଟେ ଦେଖନ୍ତୁ ମନ୍ଦିର।
ଟିକଟକ୍।
ହଉ, ଚାଲନ୍ତୁ ଯିବା ଏବେ।
ସବୁ ବ୍ଲଗର ମାନେ ଟାଇମ୍ କାହିଁ କୁହନ୍ତି? ବର୍ତ୍ତମାନ ସମୟ ହେଇଛି 3ଟା। ଆମ
କେତେ ଷ୍ଟ୍ରଗଲ କରୁଛନ୍ତି, ଲୋକଙ୍କୁ ତ ଜଣେଇବେ ନା।
ଆମ ଘରେ ଘଣ୍ଟା ଅଛି, ଆମେ
କି ନଙ୍ଘା ଭ୍ୟୁ! ଏଇଟା ହଉଛି ଏବେ ଏଣ୍ଟ୍ରି। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ପଶିବା। ଜୟ ଶ୍ରୀରାମ। ବାହାରୁ ବି ରାମ, ସୀତା ଆଉ ଲକ୍ଷ୍ମଣ ଦିଶୁଛନ୍ତି। ଜୟ ଶ୍ରୀରାମ। ଓମ୍ ଶ୍ରୀ ଶ୍ରୀ ବୀର ହନୁମତେ ନମଃ।
ଇଏ ହେଉଛନ୍ତି ପ୍ରଭୁ ହନୁମାନ। ଏଇଠି ସବୁ ମନ୍ନତ ମାଗିକି ତାଙ୍କର ସବୁ ଯାହା ବି ମନସ୍କାମନା ଅଛି ସେଇଟା ପୂରଣ ହେବା ପାଇଁ ଲୋକ ଆସି ଏଇଠି ବାନ୍ଧିଛନ୍ତି ଶଙ୍ଖା ଆଉ ବ୍ରତ। ଆଉ ଏଇଟା ହେଉଛି ମନ୍ଦିର। ଏଇଠି ବସିଛନ୍ତି ଗଣେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ବେଢ଼ା। ବହୁତ ସୁନ୍ଦର, ବହୁତ ପିସଫୁଲ ମାହୋଲ ଆକ୍ଚୁଆଲି। ଆସିବେ, ଦେଖନ୍ତୁ ବହୁତ ବଡ଼ ଜାଗା, ବସିବେ, ବଢ଼ିଆ ଲାଗିବ। ପୁରା ସପରିବାର ସହିତ ଆସିବେ, ସାଙ୍ଗମାନଙ୍କ ସହିତ ବି ଆସିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ।
କେତେ ଫୁଟ ଉପରେ ଥିବ? 1650 ଫୁଟ ପରେ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଛନ୍ତି କେତେ ବହୁତ ସୁନ୍ଦର ମାହୋଲ ହେଇଛି। ଆଉ ଏଇଠି ଦେଖନ୍ତୁ, ସିଏ ହେଉଛନ୍ତି ଗଣେଶ। ତ ମୁଁ ଆପଣଙ୍କୁ ଦେଖେଇଲି, ଗଣେଶ ଦେଖେଇଲି। ତାପରେ ଆମର ଆଦି ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଅଛି। ତାପରେ ଏଠି ଆପଣଙ୍କୁ ଦେଖେଇଲି।
ଚନ୍ଦ୍ରଶେଖର ବା?
ହଁ, ଚନ୍ଦ୍ରଶେଖର ଭୁଲିଗଲି କହିବାକୁ, ମୋ ମାଇଣ୍ଡରେ କିଛି ପଶୁନି। ହଉ।
କଣ ପାଇଁ?
ବହୁତ ବଢ଼ିଆ ଲାଗୁଛି ମାହୋଲ ଫ୍ରେଣ୍ଡସ୍, ଆସିବେ। ଆଉ ସେଇଠି ନା ଆପଣ ଯାହା ବି ମନ୍ନତ ମାଗିଥିବେ କି ଯାହା ବି ମନସ୍କାମନା ଥିବ, ସେଇଠି ଆପଣ ଶଙ୍ଖା ସିନ୍ଦୁର ବ୍ରତ, ଶଙ୍ଖା ଆଉ ବ୍ରତ ବାନ୍ଧି ପାରିବେ। ଆଉ କୁହନ୍ତି ଯେ ଯାହା ମାଗିବେ ଏଇଠି ସବୁ ସତ ହୁଏ। ଆଉ ଦେଖୁଛନ୍ତି ତ ମନ୍ଦିର କେତେ ସୁନ୍ଦର ହେଇଛି। ତ ନିହାତି ଆସନ୍ତୁ। ଆମେ ଏବେ ତଳକୁ ଯିବୁ ପ୍ରସାଦ ସେବନ ପାଇଁକି। ଏଠି ଆପଣ ପ୍ରସାଦ ବି ପାଇପାରିବେ, ଅବଢ଼ା ମିଳୁଛି। ଆଉ ଦେଖନ୍ତୁ ବେଢ଼ା ବହୁତ ବଡ଼ ଅଛି ଆଉ ବହୁତ ବଢ଼ିଆ ପରିବେଶ, ମାନେ ପୁରା ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ବାପା ମାଆଙ୍କୁ ନେଇକି ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସନ୍ତୁ। ଆଉ ଦେଖନ୍ତୁ ଏ ଯେଉଁ ମନ୍ଦିର ହେଇଛି, ବଢ଼ିଆ କାରୁକାର୍ଯ୍ୟ ବି ହେଇଛି। ଆଉ କୁହନ୍ତୁ ନା 1600 ଫିଟ୍ ଉପରେ ଅଛି ଏ ମନ୍ଦିର।
1650।
1650। ଆମେ ପୁରା ପାହାଡ଼ ପାହାଡ଼ ରାସ୍ତା ଦେଇକି ଆସିଛୁ, ବହୁତ ବଢ଼ିଆ ଲାଗିଲା। ଏଇଠି ଏଇଟା ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆ ଭିତରେ ବସିଛନ୍ତି, ରାମ, ସୀତା ଆଉ ଲକ୍ଷ୍ମଣ। ବଢ଼ିଆ ଲାଗୁଛି ଗାଇସ୍, ଆସନ୍ତୁ। ଆଶା କରୁଛି ମୁଁ ଏ ବ୍ଲଗ୍ ଥ୍ରୁରେ ଆପଣମାନଙ୍କୁ ଦେଖେଇ ପାରିଛି ପୁରା ଫତେଗଡ଼ ରାମ ମନ୍ଦିର, ଯେଉଁଟା ଆମର ନୂଆ ହେଇଛି ଏଠି। ଆଉ ଯେଉଁ ଲୋକେସନଟା ଆପଣ ପୁରା ନେଟ୍ ମାରିକି ଆସିବେ, କିଛି କାହାକୁ ପଚାରିବା ଦରକାର ନାହିଁ, ପୁରା proper Google map location link ଠିକ୍ ଅଛି।
ଡେସ୍କ୍ରିପସନ୍ ଦେଇଦେବୁ କ'ଣ ଅଛି।
ହଁ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ବାକି ଆଉ ଯାହା ବି କ୍ୱେଶ୍ଚନ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ମାନେ ନିହାତି ଭିଜିଟ୍ କରନ୍ତୁ। ସାଟର୍ଡେ ସଣ୍ଡେ ଟିକେ ଭିଡ଼ ରୁହେ, ୱିକେଣ୍ଡରେ ଆସିବେ କିଛି ଭିଡ଼ ନଥିବ। ବହୁତ ବଢ଼ିଆ ଅଛି। ଏବେ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର ଆଉ ଆମେ ଏବେ ତଳକୁ ଯାଉଛେ ଅନ୍ନପ୍ରସାଦ ପାଇଁ। ହେ ଆଉ ଭ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏଇଠି ଆସିଲୁ ଖାଇବା ପାଇଁକି, ପ୍ରସାଦ ସେବନ ହେଉଛି ଏଇଠି ଦେଖନ୍ତୁ। ବହୁତ ଲେଟ୍ ହେଇଗଲାଣି, ତଥାପି ଭାଇନା କହିଲେ ଆମ ପାଇଁକି ଅବଢ଼ା ଅନ୍ନ ସବୁ ପ୍ରସାଦ ସବୁ ଅଛି, ତ ଚାଲନ୍ତୁ ଖାଇବା।
କମ୍ପ୍ଲିଟ୍ ଜିନିଷ ନେଇଛି ନା, ଉଠୁନୁ, ଫଟୋ ଉଠେଇ।
ଫ୍ରେଣ୍ଡସ୍, ଆମମାନଙ୍କର ଏବେ ଅନ୍ନପ୍ରସାଦ ଗ୍ରହଣ ସରିଗଲା। ଏଠି ଆପଣ 100 ଟଙ୍କା, 100 ଟଙ୍କାରେ ଗୋଟେ ମିଲ୍ ପାଇପାରିବେ। ସେଠି ଦେଉଛନ୍ତି ଅନ୍ନ, ଡାଲି, ଆମ୍ବୁଲ ରାଇ ଖଟା ଆଉ ବେସର, ଶାଗ ଆଉ କ୍ଷୀରି। ଆଉ ସେଇଟା ବି ଅନଲିମିଟେଡ଼, ଯେତେ ଚାହିଁବେ।
ଲଙ୍କା, ଲେମ୍ବୁ, ଲୁଣ ବି ଅଛି। ଆଉ ପତ୍ର ଗୋଟେ ବି ଦଉଛନ୍ତି ଯୋଉଥିରେ ତମେ ଥୋଇ ଖାଇପାରିବ। ପାଣି ବୋତଲ ବି ଅଛି।
ପାଣି ବୋତଲ ବି ଅଛି।
ଯୋଉଟା ନେଇକି ତମେ ଘରକୁ ଯାଇପାରିବ।
ଆଉ ଏଇଟା ଅନଲିମିଟେଡ଼।
ପାଣି?
ନାଇଁ, ଯାହା ବି ଖାଦ୍ୟ ସବୁ ଅନଲିମିଟେଡ୍। ଆସିବେ ଏଇଠି, ଅନ୍ନପ୍ରସାଦ ଗ୍ରହଣ କରି ନିହାତି ଯିବେ। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ହଉ, ଚାଲନ୍ତୁ ଯିବା ଏବେ ଘରକୁ। କେମିତି ଲାଗିଲା ସମସ୍ତଙ୍କୁ?
ବହୁତ ବଢିଆ।
ତ ଗାଇସ୍, ଆପଣ ଚାହିଁଲେ ତାପସ ବ୍ଲଗ ସେ ପଛରେ ବଇଛି, ହେଇ ଅନେଇଛି।
ଠିଆ ହେଇଯିବେ।
ହଁ, ସେଇ ତା ଚ୍ୟାନେଲ ବି ଯାଇକି ଦେଖିପାରିବେ ପୁରା ଡିଟେଲିଂରେ।
ଲେଟ୍ରେ ଆସିବ ଭିଡ଼ିଓଟା, ମୋର ଟିକେ ଲେଟ୍ରେ ଆସିବ।
ହଁ, ସେ ଟିକେ ଅଧିକା ବଢ଼ିଆ ଏଡିଟ୍ କର।
କାରଣ ଏବେ ମୋର ଅଛି ଦୀପାବଳି ଅଛି ନା, ବାଣ ଫାଣ ବ୍ଲଗ୍ରେ ଛାଡ଼ିବାର ଅଛି।
ଆବରୁ ଜାବରୁ। ହଉ ଗାଇସ୍।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ହଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ and definitely must visit Fatehgarh Ram ମନ୍ଦିର।
ଏନ୍ତୁନି।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିବ।
ଅରିଲ।
ଯିଏ ଆସିବ ସିଏ ହିଁ ଏକ୍ସପିରିଏନ୍ସ କରିବ।
ଜୟ ଜଗନ୍ନାଥ।
ହଉ ଫ୍ରେଣ୍ଡସ୍, ରହିଲି। ବହୁତ ଜଲ୍ଦି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, take care of your parents.
ନାଲି ନାଲି ନାଲି।
Jay Jagannath, bye bye.
Jay Shriram.
Jay Shriram.